ନମସ୍କାର, ମୁଁ ବନଜା। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ନିରାମିଷର ମାଛ ତରକାରୀ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏହି ମାଛର ରେସିପି ବହୁତ ପସନ୍ଦ ଆସିବ। ନନଭେଜ୍ ଖାଉନଥିବା ଲୋକ କିନ୍ତୁ ଏଇ ମାଛର ରେସିପିକୁ ନିହାତି ଖାଇବେ। ଦେଖିବାକୁ ଯେମିତି ମାଛ ଭଳି ହେଇଛି, ସୁଆଦ ମଧ୍ୟ ଠିକ୍ ସେହିପରି ରହିବ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭେଜ୍ ଫିସ୍ କରି। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ବା ୟୁନିକ୍ ରେସିପି ସବୁ ଦେଖିବା ପାଇଁ। ଏଇ ନିରାମିଷର ମାଛ ବନେଇବା ପାଇଁ ପ୍ରଥମେ ଏଠି ମୁଁ ତିନୋଟି ଖଣ୍ଡ ଆଳୁ ନେଇଛି, ଆଉ ଗୋଟେ କଦଳୀ ନେଇଛି, ଆଉ କିଛି ସୋୟାବିନ୍ ନେଇଛି, ଯାହାକୁ ମୁଁ ଏଠି ଆଳୁ ଆଉ କଦଳୀକୁ ସିଝେଇ ନେଇଛି। ଆଉ ସୋୟାବିନ୍କୁ ମଧ୍ୟ ଗରମ ପାଣିରେ ଗୋଟେ ଫୁଟଣା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେଇଛି। ଆଉ ତାକୁ ଥଣ୍ଡା ହେଲା ପରେ ହାତରେ ଚିପୁଡ଼ି ନେଇଛି ପୁରା ଭଲସେ ସୋୟାବିନ୍କୁ। ଯାହା ସୋୟାବିନ୍ରେ ବିଲକୁଲ ବି ପାଣି ରଖିବେନି। ମନେ ରଖିବେ, ଆଳୁ ଆଉ କଦଳୀ ଠାରୁ ସୋୟାବିନ୍ର ଭାଗ ଟିକେ ଅଧିକା ନେବେ, ଯାହାଫଳରେ ମାଛ ଆମର ଭାଙ୍ଗିବନି। ଏବେ ଆମେ ସୋୟାବିନ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା ଆଉ ଏଥିରେ ପାଣି ଦେବାନି, ଏହାକୁ କଭର କରିକି ଗ୍ରାଇଣ୍ଡ କରି ନେବା। ଆଉ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଏମିତି ଖଦଡ଼ିଆ ରଖିବେ, ବିଲକୁଲ ବି ପେଷ୍ଟ ବନେଇବେନି। ଏବେ ଆମେ ଏହାକୁ ଗୋଟେ ବାଉଲ ଭିତରକୁ ନେଇଯିବା। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରେଟର ନେଇଛି। ଏଇ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ପୁରା ଗ୍ରେଟ୍ କରି ନେବା, ଯେମିତି ଆଳୁରେ ଆଉ ଲମ୍ପସ୍ ବିଲକୁଲ ବି ରହିବନି ଆଉ ପୁରା ଆଳୁ ପୁରା ଆମର ପ୍ଲେନ୍ ହେଇଯିବ। ଆପଣ ଏଠି ଆଳୁକୁ ହାତରେ ମଧ୍ୟ ଭଲସେ ଚକଟି ନେଇପାରିବେ। ଏହି ଉପାୟରେ ମୁଁ ସବୁଯାକ ଆଳୁକୁ ଏମିତି ଗ୍ରେଟ୍ କରି ନେଉଛି। ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ ପୁରା ଭୁଲି ଯାଉଛନ୍ତି। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ବନେଇବେ ଘରେ। ବନେଇଲା ପରେ ହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିବେ ଆପଣଙ୍କ ରେସିପି କେମିତି ବନେଇଥିଲା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ସିଝେଇକି ରଖିଥିବା ଗୋଟା କଦଳୀକୁ ମଧ୍ୟ ଏମିତି ଟିକେ କାଟି ନେବା। ଆପଣ ଏହାକୁ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିପାରିବେ, ହେଲେ ମୁଁ ଏମିତି କାଟିକି ହାତରେ ଭଲସେ ଏହାକୁ ଚକଟି ନେବେ। ତାପରେ ଏଠି ଆମେ ଗୋଟେ ମେନ୍ ଜିନିଷ ଆଡ୍ କରିବା, ସେ ହେଉଛି ଆମର ବ୍ରେଡ୍ କ୍ରମ୍ସ। ମାର୍କେଟରେ ମିଳୁଥିବା ବ୍ରେଡ୍ କ୍ରମ୍ସ ମଧ୍ୟ ଆପଣ ୟୁଜ୍ କରିପାରିବେ, ନହେଲେ 3ରୁ 4ଟି ବ୍ରେଡ୍କୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ ଏମିତି। ମୁଁ ଏଠି ପାଖାପାଖି 4ଟି ବ୍ରେଡ୍ର ଗୁଣ୍ଡକୁ ଏଠି ଦେଇଛି ବା ବ୍ରେଡ୍ କ୍ରମ୍ସ ଦେଇଛି। ଯଦି ଆପଣଙ୍କ ପାଖରେ ବ୍ରେଡ୍ କ୍ରମ୍ସ ବିଲକୁଲ ବି ନାହିଁ, ତ ଆ ବଦଳରେ ଆପଣ ବେସନ, ନହେଲେ କର୍ଣ୍ଣଫ୍ଲୋର, ନହେଲେ ରାଇସ୍ ଫ୍ଲୋର ବା ଚାଉଳ ଗୁଣ୍ଡ ଦେଇପାରିବେ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚର ଅଧା ହେବ ହଳଦୀ ଗୁଣ୍ଡ ଦେଇନେବା, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ଅଧା ଆମେ ଗରମ ମସଲା ଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ହେବ ମାଛ ମସଲା ଦେଇଛି। ମାଛ ମସଲା ଏଇଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ତ ଆପଣ ଏଇ ମାଛ ମସଲା ଦେବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ମୁଁ ଏଠି ଗୋଟେ ଛୋଟ ଚାମଚ ହେବ ଲୁଣ ଦେଇଛି। ଆଉ ଏହାକୁ ହାତରେ ଭଲସେ ପୁରା ମସଲା ଆଉ ଏହାକୁ ମିକ୍ସ କରିନେବା ଭଲସେ ବା ଚକଟି ନେବା। ଦେଖନ୍ତୁ, ଏବେ ମୁଁ ଭଲସେ ଏହାକୁ ଚକଟି ନେଇଛି ଆଉ ହାତରେ ଏମିତି ଗୋଟେ ରାଉଣ୍ଡ ବନେଇ ନେଉଛି ବା ଗୋଲ ବନେଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳି ନେଇଛି ଆଉ ଏଇ ଥାଳି ଉପରେ ଆମେ ଏଇ ମାଛ ଇଏ ବନେଇବା। ତ ଥାଳି ଉପରେ ଆମେ ପ୍ରଥମେ କ'ଣ କରିବା, ଅଳ୍ପ କିଛି ବା ଗୋଟେ ଛୋଟ ଚାମଚର ଅଧା ହେବ କିଛି ତେଲ ନେଇଯିବା ଆଉ ଏଇଥିରେ ଭଲସେ ଲଗେଇ ନେବା, ଚାରିଆଡ଼େ ଲଗେଇ ନେବା ଭଲସେ। ଏଇଥିରେ ଆମେ ହିଁ ଏଇ ମାଛ ବନେଇବା। ଥାଳିର ଚାରିଆଡ଼କୁ ଭଲସେ ତେଲ ଲଗେଇ ନେବା, ଯେମିତି ମାଛ ଆମର ଆଉ ଚିପକିବନି ଥାଳିରେ ଆଉ ଭଲସେ ବାହାରି ଆସିବ। ଏବେ ଆମେ ବନେଇ ରଖିଥିବା ମାଛ ମସଲାର ଡୋ, ତାକୁ ଏମିତି ଗୋଟେ ଗୋଲ ଗୋଲ ବା ରାଉଣ୍ଡ ଏମିତି ବନେଇ ନେଇକି ଏମିତି ଥାଳି ଉପରେ ରଖିକି ମାଛର ସେପ୍ ଦେବା। ଆପଣ ମାଛର ଯେକୌଣସି ସେପ୍ ଏଠି ଦେଇପାରିବେ। ହଁ, ମାଛର ସେପ୍ ହିଁ ଦେବେ, ଅଲଗା କିଛି ସେପ୍ ନୁହେଁ। ତ ଆଜି ଆମେ ଭେଜ୍ ମାଛ ବନାଉଛେ, ଯଦି ମାଛ ଭଳି ସେପ୍ ନ ଦେବେ ତ ବିଲକୁଲ ଭଲ ଲାଗିବନି। ଚେଷ୍ଟା କରିବେ ଏମିତି ମାଛ ଭଳି ସେପ୍ ଦେବା ପାଇଁ। ଆଉ ମୁଁ ଏଇଠି ଟିକେ ମଝିରେ ରାଉଣ୍ଡ କରି ନେଉଛି, ଟିକେ ବେଶୀ ଭଲସେ ମାଛ ଟାଇପ୍ର ହିଁ ଦେଖାଯିବ ବୋଲି। ଏବେ ମୁଁ ଗୋଟେ ଖଡ଼ିକାରେ ଏହାକୁ ଭଲସେ ବାହାର କରିନେବି। ଦେଖିପାରୁଥିବେ, ଖଡ଼ିକାରେ ମୁଁ କେମିତି ପୁରା ଧୀରେ ଧୀରେ ଏମିତି ପ୍ରେସ୍ କରି କରିକି ବାହାର କରୁଛି, କାରଣ ଏଇଟା ଆମର ବହୁତ ସଫ୍ଟ ଅଛି ଆଉ ବେଶୀ ବହୁତ ଶୀଘ୍ର ଯଦି ଆମେ ଏମିତି ହାତରେ ବି ଉଠେଇ ପାରିବା, କିନ୍ତୁ ଏହା ମାନେ ତାର ଚାରିପଟରୁ କେଉଁଠି ବି ପ୍ରେସ୍ ହେଇଯିବ ଆଉ ଭାଙ୍ଗି ଯାଇପାରେ। ସେଥିପାଇଁ ଆପଣ ଏଇଠି ଧୀରେ ଧୀରେ ଏମିତି ବାହାର କରିନେବେ। ଆପଣ ଥାଳି ଉପରେ ତେଲ ଲଗାଇ ସାରିଲା ପରେ ମଇଦା ହେଉ ବା ଅଟା ହେଉ ବା ଚାଉଳ ଗୁଣ୍ଡ ଲଗାଇକି ମଧ୍ୟ ଏ ମାଛ ତିଆରି କରିପାରିବେ, କିନ୍ତୁ ମୋତେ ଏହି ପ୍ରୋସେସଟି ତ ସୁବିଧା ଲାଗେ।
ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇଟା ଆପଣ ଆପ୍ଲାଏ କରିକି ଏମିତି ହିଁ ମାଛ ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ମାଛ ସେପ୍ ବନେଇଲି। ତ ଏମିତି ଭାବରେ ମୁଁ ସବୁ ମାଛ ଗୁଡ଼ିକ ଏମିତି ବନେଇ ନେଇଛି। ଯେମିତି ଆମର ମାଛ ଭଳି ଦେଖାଯିବ, ସେଇଭଳି ସେପ୍ରେ ଟିକେ ବନେଇ ନେବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେଲି ଆଉ ତାପରେ ନେଇଗଲି କିଛି ସୋରିଷ ତେଲ। ଜାଣିଥିବେ, ନନଭେଜ୍ ଟିକେ ସୋରିଷ ତେଲ ହେଲେ ଭଲ ଲାଗେ। ଆଜି ତ ଆମେ ଭେଜ୍ ଫିସ୍ ବନାଉଛେ, ତ ଟିକେ ଭଲ ଲାଗିବା ପାଇଁ ଆଉ ଟିକେ ସୋରିଷ ତେଲ ଦେଇଦେବା। ଆଉ ମୁଁ ତ ଏଠି ସୋରିଷ ତେଲ ଦେଇଛି। ଯଦି ଆପଣଙ୍କ ପାଖେ ସୋରିଷ ତେଲ ନାହିଁ, ଯେକୌଣସି ତେଲ ଏଠି ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ମାଛକୁ ଦେଇକି ଭଲସେ ଫ୍ରାଏ କରିନେବା। ହଁ, ତେଲକୁ ଭଲସେ ଗରମ କରିନେବେ ଆଉ ତେଲ ଗରମ ହେଲା ପରେ ହିଁ ମାଛକୁ ଦେଇକି ଭାଜିବେ। ନହେଲେ ତେଲ ଯଦି ଗରମ ହେଇନଥିବ, ତାହେଲେ ଏଇଟା କଢ଼େଇର ତଳେ ଏଇଟା ଲାଗିଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ତଳ ଆମର ଜଳିଯିବ, ମାଛ ବିଲକୁଲ ବି ଭଲ ଲାଗିବନି। ଆଉ ହଁ, 1ରୁ 2 ମିନିଟ୍ ପୁରା ତଳ ଫ୍ରାଏ ହେବାକୁ ଦେବା ଆଉ ବିଲକୁଲ ବି ନେଉଟାଇବେନି। ଆଉ ନରମ ଥିବ, ଭାଙ୍ଗିଯିବ ମାଛ। ତଳ ପଟ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ଲେଉଟାଇ ଦେବା। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଏହା ବ୍ରାଉନ୍ କଲର୍ ହେଇଯାଇଥାଏ ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଥାଏ। ମନେ ରଖିଥିବେ, ଯେଉଁ ଯେଉଁ ଟିପ୍ସ କହିଛି ସେୟାକୁ ଆପଣ ଫଲୋ କରିକି କରିବେ, ଏ ମାଛ ପୁରା ପରଫେକ୍ଟ ବନିବ। ଧୀରେ ଧୀରେ ଏହାକୁ ଭଲସେ ଲେଉଟାଇ ଦେବେ। ମନେ ରଖିବେ, ଟିକେ ସୋୟାବିନ୍ ଆଉ ବ୍ରେଡ଼୍ସର ଭାଗ ଟିକେ ଅଧିକା ଏଥିରେ ଦେବେ, ନହେଲେ ମାଛ ପୁରା ନରମ ହେଇଯିବ ଆଉ ଆପଣ ଯେତେବେଳେ ତରକାରୀ ପକାଇବେ, ଏଇଟା ପୁରା ମେଲ୍ଟ ହେଇଯିବ, ବିଲକୁଲ ବି ଭଲ ଲାଗିବନି। ଏବେ ଆମର ମାଛ ଭଜା ହେଇଯାଇଛି। ମୁଁ ଏହାକୁ ପ୍ରଥମତଃ ବାହାର କରିନେଉଛି ଆଉ ବାକି ଥିବା ମାଛକୁ ଦେଇକି ଏଠି ଫ୍ରାଏ କରିନେଉଛି। ଏହି ପ୍ରୋସେସରେ ଏଇ ମାଛକୁ ମୁଁ ଭଲସେ ଭାଜି ନେଲି। ତାପରେ ସେଇ କଢ଼େଇରେ 2ରୁ 3 ଚାମଚ ହେବ ସୋରିଷ ତେଲ ଦେଇକି ଏହାକୁ ଗରମ କରିନେବା। ତେଲ ଭଲସେ ଆମର ଗରମ ହେଇଗଲା ପରେ ଦେଇନେବା ଆମେ
ଗୋଟା ଗରମ ମସଲା।
ଦେଖନ୍ତୁ,
ଗୋଟା ଗରମ ମସଲାରେ ମୁଁ
ନେଇଛି ଗୋଟେ ଛୋଟ ଚାମଚର ଜିରା ଆଉ 2 ଖଣ୍ଡ ହେବ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, 2ଟି ଲବଙ୍ଗ, 2ରୁ 3ଟି ଗୋଲମରିଚ ଆଉ 2ଟି ତେଜପତ୍ର। ଆପଣଙ୍କ ପାଖରେ ଯେତିକି ବି ଆଭେଲେବୁଲ୍ ଥିବ ଗରମ ମସଲା, ଆପଣ ୟୁଜ୍ କରିପାରିବେ। ସେମିତିକି ନାହିଁ ସବୁ ଗରମ ମସଲା ହିଁ ଦରକାର, କିନ୍ତୁ ସବୁ ଶୁଖିଲା ଗରମ ମସଲା ଦେଲେ ଏହା ଭଲ ଲାଗିଥାଏ, କିନ୍ତୁ ଯାହା ବି ଥିବ ଆପଣ ଏଠି ଦେଇପାରିବେ। ତାପରେ ଆମେ ଏଠି ଗୋଟେ ଛୋଟ ଚାମଚର ଅଧା ଚିନି ଦେବା ଆଉ ଏହାକୁ ମେଲ୍ଟ ହେବାକୁ ଦେବା। ଏଇଟା ଆମର ତରକାରୀରେ ଭଲ କଲର୍ ଆଣିବ ଆଉ ଖାଇବାକୁ ମଧ୍ୟ ଟିକେ ସ୍ୱାଦ ଅଧିକା ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏଇଠି ଏମିତି ଟିକେ ପତଲା ପତଲା କରି କାଟି ନେଇଛି ଆଉ ଏବେ ଆମେ ଏହାକୁ ଦେଇକି ଭଲସେ ଟିକେ ଫ୍ରାଏ କରି ନେବା, ଯେମିତି ଏହାର କଲର୍ ଟିକେ ଚେଞ୍ଜ ହେଇଯିବ ବା ଆମର ବ୍ରାଉନ୍ କଲର୍ ହେଇଯିବ। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ କଲର୍ ଏହାର ଚେଞ୍ଜ ହେଇଯାଇଛି। ତ ଏଇଠି ଆମେ ଦେଇନେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏହାକୁ ଦେଇକି ଭଲସେ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହାକୁ କଷି ନେବା, ଯେମିତି ଅଦା ରସୁଣର ସ୍ମେଲଟା ପୁରା କଟିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଦେଇନେବା ଟମାଟର। ତା ସହିତ ଏଠି ସବୁ ମସଲାକୁ ଦେଇନେବା। ଧ୍ୟାନ ରଖିବେ, ଯେତେବେଳେ ମସଲା ଦେଉଛନ୍ତି ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ମସଲା ଆମର ଜଳିଯିବ, ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି। ତ ଏବେ ଆମେ ଦେଇନେବା ଗୋଟେ ଛୋଟ ଚାମଚର ଅଧାରୁ ଅଧା, ମାନେ 1ରୁ 2 ପିଞ୍ଚ ହେବ ହଳଦୀ ଗୁଣ୍ଡ, କାହିଁକି ନା ମାଛରେ ମଧ୍ୟ ଆମେ ହଳଦୀ ଗୁଣ୍ଡ ୟୁଜ୍ କରିଛୁ। ତ ଏଇଠି ଆମକୁ କେବଳ ମସଲା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବ୍ୟବହାର କରିବାର ଅଛି। ଆଉ ଗୋଟେ ଛୋଟ ଚାମଚ ମାଛ ମସଲା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମେ ବିଶେଷ କିଛି ଆଉ ମସଲା ଦେବାନି, କାରଣ ମାଛରେ ଆମେ ଅଲରେଡ଼ି ମସଲା ସବୁ ଦେଇ ନେଇଛେ। ତ ଏବେ ଆମେ 2 ବଡ଼ ଚାମଚ ହେବ ପାଣି ଦେଇ ନେବା ଆଉ ଏହାକୁ ଭଲସେ ମିକ୍ସ କରି ନେବା। ଟମାଟର ଆମର ଭଲସେ ମେଲ୍ଟ ହେଇଗଲା ପରେ ମସଲାକୁ ଆଉ 1ରୁ 2 ମିନିଟ୍ ଭଲସେ କଷି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ ଟମାଟରକୁ ଭଲସେ ସିଝିବାକୁ ଦେବା ବା ମେଲ୍ଟ କରିବାକୁ ଦେବା। ଏଇ ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଟମାଟୋ ଆମର ଭଲସେ ସିଝିଗଲାଣି ଆଉ ଖଡ଼ିକାରେ ଆମେ ପ୍ରେସ୍ କଲେ ଏଇଟା ବହୁତ ବଢ଼ିଆ ସେ ପ୍ରେସ୍ ହେଇଯାଉଛି। ତ ଏବେ ଆମର ମସଲା ଭଲସେ କଷି ହେଇଗଲାଣି, ତେଲ ବି ଭଲସେ ବାହାରି ଆସିଲାଣି ମସଲାରୁ। ଏଇ ଟାଇମ୍ରେ ଆମେ ଅଳ୍ପ କିଛି ଦେଇନେବା ମେଥି ପତ୍ର, ଯାହାକୁ ହାତରେ ଟିକେ ଏମିତି କ୍ରସ୍ କରିନେବା ଆଉ ମସଲାରେ ଦେଇକି ଭଲସେ ଟିକେ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଦେଇନେବା ଅଳ୍ପ କିଛି ପାଣି। ମୁଁ ଏଇଠି ଗୋଟେ ବାଉଲ ହେବ ପାଣି ନେଇଛି ଆଉ ଏହାକୁ କଭର କରି ନେଉଛି, ଭଲସେ ଫୁଟିବାକୁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ରଖିନେବା, 1ରୁ 2 ମିନିଟ୍ ଭଲସେ ଫୁଟେଇ ନେବା।
ଦେଖନ୍ତୁ, କଭର ବାହାର କରିସାରିଲା ପରେ ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଟିକେ କଟ୍ ଲଗାଇ ଦେଇଛି, ଏହାର ଫ୍ଲେଭର ଭଲ ଆସିବା ପାଇଁ। ତାପରେ ଏହାକୁ କଭର କରିନେବି, ଟିକେ କଞ୍ଚା ଲଙ୍କାର ସ୍ମେଲଟା ମସଲା ସହିତ ଆସିଯିବା ପାଇଁ। ତ ଏବେ ମୁଁ କଭର ବାହାର କରି ନେଇକି ଭାଜି ରଖିଥିବା ମାଛକୁ ଦେଇକି ଏଇଠି ଭଲସେ ଫୁଟେଇ ନେବା। ତାପରେ ଏହାକୁ ଆପଣ କଭର ବିଲକୁଲ ବି କରିବେନି, ଏମିତି 2ରୁ 3 ମିନିଟ୍ ଭଲସେ ଟିକେ ଫୁଟିବାକୁ ଛାଡ଼ିଦେବେ। ଯଦି ଆପଣ ଏଥିରେ ପାଣି ଟିକେ ବେଶୀ ରଖିବାକୁ ଚାହୁଁଛନ୍ତି, ଆପଣ ଏଇଠି 2 ବାଉଲ ହେବ ବା 2 ଗିନା ହେବ ପାଣି ମଧ୍ୟ ଦେଇପାରିବେ। ତାପରେ ଆମେ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର।
ତା ସହିତ ଦେଇ ନେଉଛି ଗୋଟେ ଛୋଟ ଚାମଚର ଅଧା ଗରମ ମସଲା ଆଉ ଗୋଟେ ଛୋଟ ଚାମଚର ଅଧା ମଧ୍ୟ ଜିରା ପାଉଡ଼ର। ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଫିସ୍ କରି। ନିହାତି ବନେଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ କେମିତି ବନିଥିଲା ଆପଣଙ୍କର ଏଇ ମାଛ ତରକାରୀ। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।